ମୁନ୍ ମିଶନକୁ ନେଇ ବଢ଼ିଲା ଉତ୍କଣ୍ଠା। ଆଜି ଦ୍ୱିତୀୟ ଥର ପାଇଁ ପ୍ରୟାସ କରିବ ନାସା। ବିଜ୍ଞାନ ଜଗତ ସମେତ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ। ଟିକେ ଝଲକ ପାଇବାକୁ ଫ୍ଲୋରିଡା ପହଞ୍ଚିଲେଣି 4 ଲକ୍ଷରୁ ଅଧିକ ଲୋକ। ସମୁଦ୍ରରେ ଭୟଙ୍କର ହୋଇ ମାଡ଼ି ଆସୁଛି ମହାବାତ୍ୟା ଇନାମୋର। ଦକ୍ଷିଣ କୋରିଆ, ଜାପାନକୁ ନେଇ ବଢ଼ିଲାଣି ବିପଦ। ଜାପାନ ଉପକୂଳରେ ବର୍ଷା ସାଙ୍ଗକୁ ପବନର ପ୍ରବଳ ବେଗ। ଲ୍ୟାଣ୍ଡଫଲ୍ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ଆସୁଛି ଦୁଇ ଦୁଇଟି ଲଘୁଚାପ, ଓଡ଼ିଶାରେ ପଡ଼ିବ ପ୍ରଭାବ। ଆଇଏମ୍ଡିର ଆକଳନ, ସେପ୍ଟେମ୍ବର 15 ସୁଦ୍ଧା ବଙ୍ଗୋପସାଗରରେ ସଂଗଠିତ ହେବ ଲୋ ପ୍ରେସର। ବିଶେଷଜ୍ଞ କହିଲେ, ପ୍ରଥମରେ କମ୍, ଦ୍ୱିତୀୟରେ ପ୍ରବଳ ବର୍ଷା ସମ୍ଭାବନା। ମଣିପୁରରେ ଜେଡିୟୁକୁ ଲାଗିଲା ବଡ଼ ଝଟକା। ଦଳର 6ରୁ 5 ଜଣ ବିଧାୟକ ବିଜେପିରେ ସାମିଲ। ମଣିପୁର ବିଜେପି ଫେସବୁକ୍ ପେଜରେ ଜାରି ହେଲା ମର୍ଜର ଚିଠି। ଜେଡିୟୁ ପାଖରେ ବର୍ତ୍ତମାନ ଜଣେ ବିଧାୟକ। ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। 51 ଦିନ ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ବିମାନରେ ସିଙ୍ଗାପୁରରୁ ଫେରିଲେ କଲମ୍ବୋ। କଡ଼ା ସୁରକ୍ଷା ବ୍ୟବସ୍ଥା। ଦେଶବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ଛାଡ଼ିଥିଲେ ଦେଶ। ଅର୍ଥନୀତିରେ ବ୍ରିଟେନକୁ ପଛରେ ପକାଇଲା ଭାରତ। ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଥିବା ଆଇଏମ୍ଏଫ୍ର ସୂଚନା। ପ୍ରଭାବ ବଜାୟ ରଖିଛି ଭାରତୀୟ ଷ୍ଟକ୍ ବଜାର। ଜୀବନ ଧାରଣ ବ୍ୟୟ ବଢ଼ିଥିବାରୁ ନିମ୍ନଗାମୀ ହୋଇଛି ବ୍ରିଟେନ ଅର୍ଥନୀତି।